ମୋବାଇଲ ଫୋନ୍ ଏବଂ କିଛି ଲ୍ୟାପଟପ୍ର ଅଛି, ରିପୋର୍ଟ ଅଛି।
ଏଇଟା ଅର୍ଚ୍ଚନାଙ୍କର?
ପେନ୍ଡ୍ରାଇଭ୍ ଅଛି।
ଜଗବନ୍ଧୁଙ୍କର?
ସବୁ ମିଶିକି ଅଛି। ଏଇଟା ହେଉଛି ଆମର ଅର୍ଚ୍ଚନାଙ୍କ କେସ୍।
କେବଳ ଅର୍ଚ୍ଚନା?
ଅର୍ଚ୍ଚନା କେସ୍। ନାଇଁ, ତାଙ୍କର ଏଭିଡେନ୍ସ ଯାହା ଦେଇଛନ୍ତି ଆମକୁ, ସିଲ୍ ପ୍ୟାକେଟରେ ଆମେ ତାକୁ ନେଇକି ଯାଉଛୁ।
ମୋବାଇଲ ଥିଲା କେତେ?
ତାକୁ ଆନାଲିସିସ୍ କରିସାରିଲା ପରେ।
କେତେଟା ମୋବାଇଲକୁ ଆପଣ ପଠେଇଥିଲେ?
ଆମେ ଏକାଧିକ ମୋବାଇଲ ପଠେଇଥିଲୁ। ଆମେ ଦୁଇଟା ଲ୍ୟାପଟପ୍, ଗୋଟିଏ ଲ୍ୟାପଟପ୍ ଏବଂ ଚାରିଟା ମୋବାଇଲ ଆମେ ପଠେଇଥିଲୁ।
ପେନଡ୍ରାଇଭ୍ ଆଉ ହାର୍ଡ ଡିସ୍କ?
ପେନ୍ଡ୍ରାଇଭ୍ ପଠା ହେଇଥିଲା, ଟ୍ୟାବଲେଟ୍ ପଠା ହେଇଥିଲା। ତାଙ୍କର ପ୍ରଥମ ଅରିଜିନାଲ କପିଟି କୋର୍ଟକୁ ଯାଏ। କୋର୍ଟକୁ ଅଲରେଡ଼ି ଫରେନ୍ସିକ୍ର ଯାଇଛି ଏବଂ ଆମ ଆଇଆଇସିଙ୍କର ଯେଉଁ କପି ଥାଏ, ଯେଉଁଟାକି ଆଇଆଇସି ଆନାଲିସିସ୍ କରିବେ ଏବଂ ତା ଭିତରୁ କିଛି ଏଭିଡେନ୍ସ ମିଳିବ, ସେଇ କପିଟି ଆମେ ଆମର ହସ୍ତଗତ ହେଇଛି ଆଉ ୟାକୁ ଅନୁଧ୍ୟାନ କରିକି ଆମେ ତଦନ୍ତ ଆଗକୁ ନେବୁ।
ସାର୍, ତଦନ୍ତରେ ଏଇଟା କେତେ ସହାୟକ ହବ?
ବହୁତ ସହାୟକ ହେବ ଆଜ୍ଞା।
ଆବଶ୍ୟକ ରିପୋର୍ଟ ଆଧାରରେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆଣିବେ କି? ରିପୋର୍ଟ ଆଧାରରେ ଆବଶ୍ୟକ ପଡ଼ିଲେ?
ଯଦି ଦରକାର ପଡ଼େ, ଆମେ କୋର୍ଟର ଅନୁମତି ନେଇକି କାମ କରିବୁ। ହଁ, ମାଗିଥିଲେ ତାଙ୍କୁ ଦିଆହବ। ଦରକାର ପଡ଼ିଲେ ସେମାନେ ଆମକୁ ମାଗିଲେ ଆମେ ତାଙ୍କୁ ମଧ୍ୟ।
ସାର୍, ମାନେ ଆଉ ଗୋଟେ କଥା ହେଲା, ଖଗେଶ୍ୱରକୁ କ'ଣ ଇନକ୍ୱାରି ଭିତରକୁ ସେ ଯେହେତୁ ତା ନାଁରେ ବି ଏଫଆଇଆର ହେଇଛି, ସେ କିନ୍ତୁ ଏପର୍ଯ୍ୟନ୍ତ
ସିଏ ଏପର୍ଯ୍ୟନ୍ତ ଆମ ତଦନ୍ତ ପରିସର ଭିତରେ ଅଛି। ଯଦି ଆମ ଏଇ ଯୋଉ ଏଭିଡେନ୍ସ ନେଇ ସାରିଲା ପରେ ତାଙ୍କର ଯଦି କିଛି ଏଥିରେ ମିଳେ, ତାଙ୍କୁ ଯଦି ଏଥିରେ କିଛି ମିଳେ, ତାହେଲେ ତାଙ୍କୁ ମଧ୍ୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।